Hello my dear friends, welcome to my channel Aparajita 247. So last ଭିଡ଼ିଓରେ ଆମେ ପ୍ରିପୋଜିସନ୍ର ଆକ୍ରସ୍, ଥ୍ରୁ, ତାପରେ ଆଉ କ'ଣ ଫର୍, ସିନ୍ସ ଏଗୁଡ଼ାକ ସବୁ ପଢ଼ି ସାରିଥିଲେ। ଆଣ୍ଡ ଆମେ ଆଉ କ'ଣ ପଢ଼ିଥିଲେ ନା ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଆଉ ଇଡ଼ିୟମ୍ ଫ୍ରେଜ୍ କିଛି ପଢ଼ିଥିଲେ। ଇଡ଼ିୟମ୍ ଫ୍ରେଜ୍ରେ କ'ଣ ପଢ଼ିଲେ ନା ଆଡ଼୍ ଫୁଏଲ୍ ଟୁ ଫେସ୍, ନିଆଁରେ ଘିଅ ଢାଳିବା, to make a matter worse, add fuel to fire, to make a matter worse, an axe to grind, something done for selfish reasons. ଏଟା ଟିକେ ଖାଲି ମନେ ପକେଇଦେବି, ହେଲା, ମନେ ରହିବ ନହେଲେ। ଆଟ୍ ୱାନ୍ସ ଫିଙ୍ଗର୍ସ ଏଣ୍ଡସ୍ ମାନେ ଟୁ have complete knowledge, ପୁରା ଜାନକାରୀ ଥିବ, ପୁରା ତାର କିଛି ନଲେଜ୍ ଯାକ ଥିବ। ଆଟ୍ ଷ୍ଟେକ୍ ମାନେ ବାଜିରେ ଲଗେଇଦେବ। At risk and insecure. At the 11th hour ମାନେ at the last moment. At the 11th hour ମାନେ ହେଲା ଆଟ୍ the last moment, ଶେଷ ସମୟରେ। ତାପରେ ଆମର ୱାନ୍ ୱାର୍ଡ଼ରେ କ'ଣ ଥିଲା ନା ଓଲିଗାର୍ଚି। ଓଲିଗାର୍ଚି ମାନେ କ'ଣ ନା a small group of people having control of a country, a small group of people having control of a country. ତାପରେ ହାଇବରନେସନ୍। ହାଇବରନେସନ୍ ମାନେ କ'ଣ ନା an active state resembling deep sleep, an active state resembling deep sleep. ତାପରେ ଇଲେଜିବଲ୍। ଇଲେଜିବଲ୍ କ'ଣ ନା handwriting that is not clear enough to be read, ଯେଉଁଟାକି ପଢ଼ି ହେଉନଥିବ, ଏତେ ବି କ୍ଲିଅର୍ ଜମା ରହିଲେ ନଥିବ। ତାପରେ କ୍ରେଡ଼ିବଲ୍। କ୍ରେଡ଼ିବଲ୍ ମାନେ କ'ଣ ନା someone who can be easily persuaded to believe something, someone who can be easily persuaded to believe something. ତାପରେ ପ୍ଲୁଟୋକ୍ରାସି। ପ୍ଲୁଟୋକ୍ରାସି ମାନେ କ'ଣ ନା government by the wealthy, wealthy ମାନଙ୍କ ଦ୍ୱାରା ଯେଉଁ ଗଭର୍ଣ୍ଣମେଣ୍ଟ ହୁଏ, ସେଇଟା ହେଲା ପ୍ଲୁଟୋକ୍ରାସି। ଆଉ ଆଜି କେଉଁଠୁ ପଢ଼ିବା ନା ଆଜି ପଢ଼ିବା ଓଭର ଆଉ ଅଣ୍ଡର। କାଲି ଆମେ ଅନ୍, ଅପନ୍ ପଢ଼ି ଦେଇଥିଲେ। ଅନ୍ ମାନେ ଯେଉଁଟା ସର୍ଫେସ୍କୁ ପୁରା ଟଚ୍ କରିକି ଥିବ, ଉପରେ, ଦୁଇଟା ଯାକ। ଅନ୍ର ମିନିଂ ହେଉଛି ଉପରେ ଆଉ ଅପନ୍ର ବି ମିନିଂ ହେଉଛି ଉପରେ। ହେଲେ ଅନ୍ଟା କ'ଣ? ସର୍ଫେସ୍କୁ ଯେଉଁଟା ଟଚ୍ କରିଥିବ, ମାନେ the book is on the table and ଯେଉଁଟାକି ତା ଉପରେ ପୁରା ଜମ୍ପ କରିକି ଯାଉଥିବ, ଛାଡ଼ିକି ସେଇଟା ବାଜୁନଥିବ କିଛି। ତ the cat jumped upon the rat, ସେଇଟା ହେଉଛି ଅପନ୍ ୟୁଜ୍ ହେବ ସେଇଭଳିଆ। ତ ଓଭର ଦେଖିବା। ଓଭର ମାନେ କ'ଣ ନା ଓଭର ମାନେ ବି ସେଇ ସର୍ଫେସ୍କୁ ଟଚ୍ କରୁନଥିବ, ମାନେ ତା ଉପରେ। ଅଣ୍ଡର ମାନେ ତଳେ ହେଲା। ମାନେ there is a fan over our head, ମାନେ ସିଲିଂ ଫ୍ୟାନ୍ ଯେଉଁ ଉପରେ ଲାଗୁଛି। There is a fan over your head. A cat is getting under the table, ମାନେ ସେ ଟେବୁଲ୍ ତଳକୁ ଯାଉଛି ବିଲେଇ। ଏଇଟା ଯଦି ବିଲେଇ ହେଲା, ଏଇଟା ହେଲା ଟେବୁଲ୍, ତ ଟେବୁଲ୍ ତଳକୁ ଯାଉଛି ଯେଉଁ ସେ ହେଲା। ତମେ ଯଦି ଏଇଠି ଅଛ, ତୁମ ଛାତରେ ଯଦି ଫ୍ୟାନ୍ ଲାଗିଛି, ତ ଏଇଠି ଅଛି ତୁମର ଫ୍ୟାନ୍। ଓକେ, ତ ଦେଖ, ଓଭର ଆଉ ଅଣ୍ଡର ଭିତରେ ଜାଣିପାରିଲ। We need a roof over our head, ମାନେ ଯେଉଁଟାକି ଟଚ୍ କରୁନଥିବ। ଆମ ରୁଫ୍ଟା କ'ଣ ଆମକୁ ଟଚ୍ କରୁଛି କି ନା? ତ ଯଦି ଆବରଣ ଥିବ ସେଇଠି ଟଚ୍ ଆଉ ନୋ ଟଚ୍ ପାଇଁ କ'ଣ ନା ନୋ ଟଚ୍ ହେଇଥିବ, ସେଇଟା ଓଭର ଲାଗିବ। ଟଚ୍ ହେଇଥାଉ ବା ନ ହେଇଥାଉ, ସେଇଟା ଯଦି ଆବରଣ, ତାହେଲେ ସେଇଟା ଓଭର ଲାଗିବ ସେଇଠି। ଦେଖ, the bridge was built over the river. ରିଭରରେ ସେ ଟଚ୍ କରୁନି, ଫିର୍ ବି ଲାଗିଲା ଓଭର। ତାପରେ but a blank sorry put a blanket over the baby, ମାନେ ବେବିରେ ବ୍ଲାଙ୍କେଟଟା ତାକୁ ଉପରେ ଆବରଣ କରିବା, ମାନେ ଘୋଡ଼େଇ ଦେବା, ଫିର୍ ବି କ'ଣ ନା ଓଭର ଲାଗିଛି, ସେଇଠି ଟଚ୍ କରୁଛି। ମାନେ ଆବରଣ ପାଇଁ ଟଚ୍ କରୁ କି ନ କରୁ, କିନ୍ତୁ ସେଇଠି ଓଭର ଲାଗିବ। ତ ଦେନ୍ ଇନ୍ ଆଉ ଇଣ୍ଟୁ ଭିତରେ ଦେଖିବା। ଇନ୍ ମାନେ କ'ଣ? ମାନେ ଭିତରେ। ଆଉ ଇଣ୍ଟୁ ମାନେ କ'ଣ ହେଲା? ଭିତରକୁ ହେଲା। We are sitting in the classroom, ମାନେ କ୍ଲାସରୁମ୍ ଭିତରେ ଆମେ ବସିଛେ। The baby jumped into the river, ମାନେ ରିଭର ଭିତରକୁ ଆସୁଥିବ ଯଦି ଗୋଟେ ମୋସନରେ, ସେଇଟା ହେଲା ଇଣ୍ଟୁ। ମୋସନରେ ଆସୁଥିଲେ ସେଠି ଲାଗିବ ଇଣ୍ଟୁ, ଆଣ୍ଡ ଯଦି ସ୍ଥିର ହେଇକି ଅଛି, ସେଇଟା ହେଉଛି ଇନ୍ ହେଲା। ତ ଦେଖ, ହେଲେ ଏଣ୍ଟର ପ୍ଲସ୍ ଇଣ୍ଟୁ କେବେ ହେଲେ ଲାଗିବ ନାହିଁ। ଥ୍ରୋ ପ୍ଲସ୍ ଇନ୍ ଲାଗିବ, କିନ୍ତୁ ଇଣ୍ଟୁ ଲାଗିବନି। ଦେଖ କେମିତି ହେଉଛି ନା he entered the room, into ଲାଗିବ ନାହିଁ ହେଲା। He entered the room, ଏଇଠି ଇଣ୍ଟୁ ଲାଗିବ ନାହିଁ। ଇଣ୍ଟୁ କେବେ ହେଲେ କୁହାଯାଏନି, ମାନେ he entered into the room କେବେ ହେଲେ କୁହାଯାଏନି। He entered the room. ଏଣ୍ଟରଟା କ'ଣ ପାଇଁ ଲାଗୁନି ନା, ଏଣ୍ଟରଟା ମାନେ କ'ଣ? ପଶିବ ଧୀରେ ଧୀରେ, ମୋସନରେ ଭିତରକୁ ଯିବ। ଇଣ୍ଟୁର ମିନିଂ ବି ସେଇଆ, ମୋସନରେ ଥିବ। ତ ସେଥିପାଇଁ ଏଇଟାକୁ ଲଗା ହୁଏନି। ଡବଲ୍ ଡବଲ୍ କେବେ ହେଲେ ଲଗା ହୁଏନି। ଦୁଇଟା ଲଗେଇବା ମାନେ ଯିବ ଯିବ କ'ଣ ତା'ର ମିନିଂ ହେଲା? ତ ସେଥିପାଇଁ ଗୋଟେ ଯିବ ହିଁ ତ ଲଗା ହେବ ନା। ଠିକ୍ ଅଛି, ତାହେଲେ କ'ଣ ପାଇଁ ହେଉଛି ବୁଝିପାରୁଛ? ଆଣ୍ଡ ଥ୍ରୋ ପ୍ଲସ୍ ଇନ୍ ଲାଗିବ, କିନ୍ତୁ ଇଣ୍ଟୁ ଲାଗିବନି। କେମିତି ନା, he threw the ball in the well, ମାନେ କୂଅଟାରେ ହିଁ ଫିଙ୍ଗିଦେଲା। ଆଉ ସେଇଠି ପକେଇବାଟା, ଥ୍ରୋଟା କ'ଣ, ପକେଇବାଟା ବି ଗୋଟେ ମୋସନରେ ହେବ ନା କି ସେଇଟା ସ୍ଥିର ହେଇକି ହେବ। ସେଥିପାଇଁ ଏଠି ଇଣ୍ଟୁ ଲାଗେ ନାହିଁ। ମାନେ ଏଣ୍ଟର ସହିତ ଇଣ୍ଟୁ ଲାଗିବନି କି ଥ୍ରୋ ସହିତ ଇଣ୍ଟୁ ଲାଗିବନି। ରିଜନ୍ ହେଉଛି କି ସେ ଦୁଇଟା ମୋସନରେ ହିଁ କରାଯାଇଥାଏ। Okay, enter into agreement or alliance and enter on, upon, to undertake. କିନ୍ତୁ ଏଇଠି ଏଣ୍ଟର ଇଣ୍ଟୁ ଗୋଟେ ଏଗ୍ରିମେଣ୍ଟ ବା ଆଲିଆନ୍ସ କଥା ଯଦି କୁହା ହେଉଥିବ, ସେଇଠି ଏଣ୍ଟର ଇଣ୍ଟୁ ଲାଗିପାରିବ। ଏଇଟା ହେଉଛି ଏକ୍ସେପସନ୍। ଆଉ କ'ଣ ନା, ଏଣ୍ଟର ସହିତ ଅନ୍ ବା ଅପନ୍ ବି ଲାଗିପାରିବ ଅଣ୍ଡରଟେକ୍ କରିବା ପାଇଁ ହେଲା। ତାପରେ ରହିଲା ଦେଖ, ଅନ୍ ଟାଇମ୍ ଆଉ in time. On time ମାନେ କ'ଣ ନା ଠିକ୍ ସମୟରେ। ଇନ୍ ଟାଇମ୍ ମାନେ ସମୟରେ, ଯେଉଁ ସମୟରେ ହେବା କଥା। ମାନେ ଦେଖ, ମାନେ ସମୟ ଭିତରେ, ମାନେ 10ଟାରୁ 4ଟା ଭିତରେ ହେବା କଥା ତ ସେଇଟା। ଆଉ ଯଦି ଗୋଟେ ଜିନିଷ 10ଟାରୁ ଷ୍ଟାର୍ଟ ହେବା କଥା ସ୍କୁଲ ଖୋଲିବାଟା, ତ ସେଇଟା ଠିକ୍ ସମୟରେ, ଅନ୍ ଟାଇମ୍ ହେଲା। We reach the examination center in time, ମାନେ ଯେଉଁ ଯେଉଁ ଟାଇମ୍ ବିଷୟରେ, ମାନେ ଆମକୁ କେତେବେଳେ ଦିଆହେଉଛି ନା, ସପୋଜ୍ ଆମର ଗେଟ୍ ଖୋଲା ଅଛି କେତେ, 9ଟାରୁ 9:30। ଆମର 10ଟାରୁ ଏକ୍ଜାମ୍ ହେବ, ତ ଆମେ 9ଟାରୁ 9:30 ଭିତରେ ପହଞ୍ଚିଗଲେ ସେଇଟା ହେଉଛି ଇନ୍ ଟାଇମ୍ ହେଲା। The examination starts on time, ମାନେ ସେ 10ଟାରୁ ଷ୍ଟାର୍ଟ ହେବାର ଥିଲା, ସେ 10ଟାରେ ହିଁ ଷ୍ଟାର୍ଟ ହେଲା, ସେଇଟା ହେଲା ଏକ୍ଜାମିନେସନ୍ ଷ୍ଟାର୍ଟସ୍ ଅନ୍ ଟାଇମ୍। ଆଉ ରହିଲା, we thought that the train would be late, but it arrived exactly. କ'ଣ ଲାଗିବ? ଅନ୍ ଟାଇମ୍ ଲାଗିବ। କ'ଣ ପାଇଁ ନା ଯେଉଁ ଟାଇମ୍ରେ ସେ 10ଟାରେ ଆସିବାର ଥିଲା, 10ଟାରେ ଆସିଯାଇଛି। ଇନ୍ ଟାଇମ୍ ମାନେ କ'ଣ? 10ଟାରୁ 11ଟା ଭିତରେ ହେଇଥିଲେ ହେଲେ ତାର କ'ଣ, ତାର ସମୟ ନିର୍ଦ୍ଦିଷ୍ଟ ଫିକ୍ସ କରାହେଇଥିବ ନା କି କୁହାହେଇଥିବ କି ଗୋଟେ ଟ୍ରେନ୍ ତୁମକୁ କେବେ ହେଲେ କହୁଛି କି 10ଟାରୁ 11ଟା ଭିତରେ ଆସିବ? ନା, ସେ କହୁଛି କି 10ଟାରେ ଆସିବ, 5ଟାରେ ଆସିବ, ହେଲା। କିନ୍ତୁ ସେ ତ ଚେଞ୍ଜ ହେଇଥାଏ ହେଲା। ତ ଅନ୍ ଟାଇମ୍ ଆଉ ଇନ୍ ଟାଇମ୍ ଭିତରେ ଦେଖିଲ, ବେଶୀ ଟାଇମ୍ ୱେଷ୍ଟ କରିବାନି, ଜଲ୍ଦି ଜଲ୍ଦି ପଢ଼ି ଚାଲିବା, because ଏତେ ଗୁଡ଼େ ମାନେ ପ୍ରିପୋଜିସନ୍ ଅଛି। ପ୍ରିପୋଜିସନ୍ ଏଗୁଡ଼ାକ ମାନେ କନଫ୍ୟୁଜ୍ ବାଲା ତ ଏତିକି ଅଛି, ବାକି ଫିକ୍ସଡ ପ୍ରିପୋଜିସନ୍ ବି ବହୁତ ସାରା ଅଛି ହେଲା। ତ ତୁମେ ଯଦି ଧୀରେ ଧୀରେ ପଢ଼ିବା ପାଇଁ କହିବ, ମାନେ ବର୍ଷ ପାହିଯିବ ସିନା, ହେଲେ ପ୍ରିପୋଜିସନ୍ ସରିବନି। ତାପରେ ଲମ୍ବା ଲମ୍ବା ବି, ମାନେ କ'ଣ, ଅଧିକ ଟାଇମ୍ ବାଲା କଲେ ବି ତୁମେମାନେ ପୁଣି କହିବ ଏତେ ଟାଇମ୍ କିଏ ପଢ଼ୁଛି? ଆରେ ଭାଇ, ପଢ଼ିବନି ଏକ୍ଜାମ୍ରେ କ୍ୱାଲିଫାଏ କରିବ କେମିତି? ହେଲା, ପଢ଼ିବନି ଯଦି, practice makes man perfect. ତୁମେମାନେ ପ୍ରାକ୍ଟିସ୍ କରିବ ଯଦି, ତୁମମାନଙ୍କର ସବୁ କିଛି ହେବ। ମାନେ କିଛି ଯଦି ଜାଣିନ, ଜିରୋ ଲେବୁଲରେ ଅଛ, ତଥାପି ବି କରିପାରିବ। ମାନେ practice can beat talent. ମାନେ ତୁମେ ଯେତିକି ପ୍ରାକ୍ଟିସ୍ କରିବ, ଗୋଟେ ପିଲାର ଯଦି ଟ୍ୟାଲେଣ୍ଟ ଅଛି, ସେ ମାନେ କମ୍ ପଢ଼ୁ କି ବେଶୀ ପଢ଼ୁ, କିନ୍ତୁ ତୁମେ ଯଦି ତୁମର ଟ୍ୟାଲେଣ୍ଟ ନଥାଇକି ଅଧିକ ପ୍ରାକ୍ଟିସ୍ କରୁଛ, ତାହେଲେ ବି ତୁମେ ତାକୁ ବିଟ୍ କରିପାରିବ, ତାକୁ ହରାଇ ପାରିବ। ତ ସେଇଆକୁ ଧରିକି ପଢ଼ୁଥିବ ହେଲା। ତ ନେକ୍ସଟ ଦେଖ, ସରି, ଏଇଠି ଦେଖିବ ବାଏ ଆଉ ୱିଥ୍ ହେଲା। ହଁ, ମୁଁ ଆଉ ଗୋଟେ କଥା ତୁମକୁ କହିବାକୁ ଭୁଲି ଯାଇଛି, ତ ନଥାଉ, କିଛି ନାହିଁ। ରିପବ୍ଲିକ୍ ଡେ ସେ ତାର ତା ବାଟରେ ଅଛି ହେଲା। ତ ଆଉ କ'ଣ ନା ବାଏ ୱିଥ୍। ବାଏ ମାନେ କ'ଣ? ଦ୍ୱାରା, ମାନେ ଯିଏ ଡୁଅର, ମାନେ ଯିଏ କରିଥାଏ ତା ପାଖରେ ଲଗା ହୁଏ ବାଏ, କାହା ଦ୍ୱାରା ହେଇଛି। ଆଉ ୱିଥ୍ଟା କ'ଣ? ରେ, ମାନେ ସାହାଯ୍ୟରେ, ୱିପନ୍, ଆମ କେଉଁ ଇନଷ୍ଟ୍ରୁମେଣ୍ଟରେ। ମୁଁ ପେନ୍ ସହିତ ଲେଖୁଛି, ୱିଥ୍ ହେଲା। ମୁଁ ପେନ୍ରେ ଲେଖୁଛି, ସେଇଠି ୱିଥ୍ ଲଗେଇବି। ତାପରେ ବ୍ରସ୍ରେ ପେଣ୍ଟ କରୁଛି, ସେଇଠି ୱିଥ୍ ଲଗେଇବି। ମାନେ କ'ଣ, ୱିପନ୍ ପାଇଁ, ଇନଷ୍ଟ୍ରୁମେଣ୍ଟ ପାଇଁ ଆମେ ଲଗେଇବା। ତ ଦେଖ କେମିତି ନା, the paper was signed by him, ମାନେ ତାଙ୍କ ଦ୍ୱାରା, with a Parker pen in blank ink. ମାନେ by him with a Parker pen in blank ink ହେଲା।
ତ ବାଏଟା କାହା ପାଇଁ ଲାଗିଲା? ଯିଏ କରିଛି ତା ପାଇଁ ଲାଗିଲା। ୱିଥ୍ ନା ଆମର ପାର୍କର ପେନ୍ ଗୋଟେ ଇନଷ୍ଟ୍ରୁମେଣ୍ଟ ହେଲା, ତା ପାଇଁ ଲାଗିଲା। ଦେଖ, the snake was killed by the man with a stick. By the man ମାନେ କେଉଁ ଲୋକଟା ଯେଉଁ କରିଛି ତା ପାଇଁ ଲାଗିଲା by, and with a stick, ଗୋଟେ ବାଡ଼ି ସାହାଯ୍ୟରେ। ଠିକ୍ ଅଛି, ୱିଥ୍। ତାପରେ you can't catch a big fish with a small rod. ତ ମାନେ ୟୁ ଏଇଠି ଖାଲି ସ୍ମଲ୍ ରଡ଼୍ ପାଇଁ ୱିଥ୍ଟା ଲାଗିଛି, ହେଲା। ଏଇଟା ଗୋଟେ ଇନଷ୍ଟ୍ରୁମେଣ୍ଟ। ତାପରେ ଦେଖ, ବିଫୋର୍, ଏଗୋ ଆଉ ଇନ୍ ଫ୍ରଣ୍ଟ ଭିତରେ କ'ଣ ଅଛି? ଇନ୍ ଫ୍ରଣ୍ଟ ଅଫ୍ ମାନେ, ବିଫୋର୍ ମାନେ ହେଲା କ'ଣ? ପୂର୍ବରୁ। ଏଗୋ ମାନେ ବି ପୂର୍ବରୁ, ପାଷ୍ଟ ଆକ୍ସନ୍। ହେଲେ ଇନ୍ ଫ୍ରଣ୍ଟ ଅଫ୍ ମାନେ କ'ଣ ନା ସାମ୍ନାରେ। ତ ପୂର୍ବରୁ ମାନେ ଏଇଟା ଏଗୋ ଜାଗାରେ ବି ବେଳେବେଳେ ଲାଗିଥାଏ। ଦେଖ କେମିତି ନା, I came before you, ତମେ ଆସିବା ପୂର୍ବରୁ ମୁଁ ଆସିଛି। I came before you. India raised the issue of cross the union. Sorry, sorry, ଭୁଲ ହେଲା। କ'ଣ କୁଆଡ଼େ? India raised the issue of cross border terrorism before the UN. India raised the issue of cross border terrorism କେଉଁଠି ନା ବିଫୋର୍ ଦ UN। UN ପାଖରେ ସିଏ, ମାନେ ୟୁଏନ୍ ପାଖରେ, ମାନେ ୟୁଏନ୍ରେ ଯାଇକି। ବିଫୋର୍ ମାନେ କ'ଣ? ତା ପୂର୍ବରୁ କଲା ନା କ'ଣ? ନା, ତା ମାନେ ତାକୁ ହିଁ କହିଲା ଯେ ୟୁଏନ୍ରେ ଯାଇକି ଇସ୍ୟୁଟା ସିଏ ରେଜ୍ କଲା, ହେଲା, ୟୁଏନ୍ରେ ବିଫୋର୍ ହେଲା। ତାପରେ ଆଉ ଗୋଟେ ଦେଖ, she left India 2 days ago or before, ମାନେ 2 ଦିନ ପୂର୍ବରୁ ସେ ଇଣ୍ଡିଆ ଛାଡ଼ି ଦେଇଛି। ଏଗୋ ଲଗେଇଲେ ବି ଚଳିବ, ବିଫୋର୍ ବି ଲଗେଇଲେ ଚଳିବ। ତାପରେ don't park your car in front of my gate, ମୋ ଗେଟ୍ ସାମ୍ନାରେ ତୁମ କାର୍ଟାକୁ ପାର୍କ କର ନାହିଁ। ତାପରେ ଦେଖ, she left India before she has married. She was married. She was married. She was married ହେଉଛି ଗୋଟେ ଫ୍ରେଜ୍। She left India ସେ ଗୋଟେ ସେଣ୍ଟେନ୍ସ। ଦୁଇଟା ଯାକ ଅଲଗା ଅଲଗା ସେଣ୍ଟେନ୍ସ। ଏଇଠି କ'ଣ ନା ବିଫୋରଟା କଞ୍ଜକ୍ସନ୍ ଭାବରେ ୟୁଜ୍ କରାହେଇଛି। She left India, she was married, she left India before she was married. ତାପରେ ଦେଖ, ଆଟ୍ ଆଉ ଇନ୍ ଭିତରେ କ'ଣ ଫରକ ଅଛି ନା ଆଟ୍ଟା ଆମର ସ୍ମଲର ସେନ୍ସରେ ୟୁଜ୍ ହୁଏ ଆଉ ଇନ୍ଟା ଆମର କ'ଣ ନା ବଡ଼ ବଡ଼ ସିଟି ବା କଣ୍ଟ୍ରିକୁ ୱାଇଡ଼ର ସେନ୍ସରେ ସେଟାକୁ ଆମେ ୟୁଜ୍ କରନ୍ତି। ମାନେ ସେଇ ପାଖରେ ଦେଖ, ଧର ଦିଲ୍ଲୀ ଆଉ ତା ପାଖରେ ହେଲା ମୁଖାର୍ଜୀ ନଗର। ଦିଲ୍ଲୀ ମୁଖାର୍ଜୀ ନଗର କ'ଣ? ମୁଖାର୍ଜୀ ନଗରଟା ହେଉଛି ଗୋଟେ ସିଟି ତା ଭିତରେ, ମାନେ ତା ଭିତରେ ଯେମିତିକି ତୁମକୁ ଯଦି କୁହାହେବ ଭୁବନେଶ୍ୱର, ଭୁବନେଶ୍ୱରରେ ନୟାପଲ୍ଲୀ ହେଲା କି ପଟିଆ ହେଲା, ସେ କ'ଣ ଭୁବନେଶ୍ୱରଟା ହେଲା ଗୋଟେ ବଡ଼ ସିଟି, ଯେଉଁଟାକି ଯାହା ଭିତରେ କି ଆସୁଛି କ'ଣ ନା ନୟାପଲ୍ଲୀ ହେଲା କି ଅଲଗା ଯାହା ଗୋଟେ କହିବ ତୁମେ, ବାଣୀ ବିହାର ହେଲା, ସେଗୁଡ଼ାକ। ଯେମିତି ଓଡ଼ିଶା ରହିଲା ୱାଇଡ଼ର ସେନ୍ସରେ, ବଡ଼ ସେନ୍ସରେ, ତା ଭିତରେ କ'ଣ ଆସିଲା ନା ଭୁବନେଶ୍ୱର ଆସିଲା, କଟକ ଆସିଲା, ଢେଙ୍କାନାଳ ଆସିଲା, ହେଲା। ତ ଏଗୁଡ଼ାକ ସବୁ ଏମିତି ଆସିବ, ଯାଜପୁର ଆସିବ। ତ ଯେଉଁଟା ବଡ଼ ଥିବ ତା ପାଇଁ ଇନ୍ ଲାଗିବ, ତାପରେ ଯେଉଁଟା ଟିକେ କମ୍ ସେନ୍ସରେ ଥିବ ସେଇଟାକୁ ଆମେ ଆଟ୍ ଲଗେଇବା। କେମିତି ନା he lives in Delhi, ସେ ଦିଲ୍ଲୀରେ ରହୁଛି, ହେଲା, ସେଠି ଇନ୍ ଲାଗିଲା, ଇଏ ୱାଇଡ଼ର ସେନ୍ସରେ ଅଛି। ହେଲେ he lives at Mukherjee Nagar in Delhi, ମାନେ ଦିଲ୍ଲୀ ହେଉଛି ଗୋଟେ ସିଟି, ମାନେ ଆମର ରାଜଧାନୀ, ତା ଭିତରେ ଆଉ ଗୋଟେ ହେଲା ତାର ଗୋଟେ ସିଟି ହେଲା, ସେଥିପାଇଁ ସେଠି ଆଟ୍ ଲାଗିଲା। ତାପରେ ରହିଲା in spite of। In spite of ଆଉ ଗୋଟେ ହେଲା ଡେସ୍ପାଇଟ୍। ଇନ୍ ସ୍ପାଇଟ୍ ଅଫ୍ ଲାଗେ, କିନ୍ତୁ ଡେସ୍ପାଇଟ୍ରେ କେବେ ହେଲେ ଅଫ୍ ଲାଗେ ନାହିଁ। ଦୁଇଟା ଯାକର ମିନିଂ ହେଉଛି ସତ୍ତ୍ୱେ ବା ବାବଜୁଦ ବା ତଥାପି। ହେଲେ in spite of working hard, he failed. Despite being rich, he isn't happy. ମାନେ ଇନ୍ ସ୍ପାଇଟ୍ ଅଫ୍ଟା ଅଫ୍ ଲାଗେ ସେଇଠି, କିନ୍ତୁ ଡେସ୍ପାଇଟ୍ରେ ଲାଗେନି। ଦୁଇଟା ଯାକର କିନ୍ତୁ ମିନିଂ ସମାନ ଥାଏ। ଓକେ, ତାପରେ ବାଏ ଆଉ ଇନ୍। ବାଏ ଆଉ ଇନ୍ ଭିତରେ ଦେଖ ନା, ବାଏ କ'ଣ ନା ବାଏ ମାନେ ଭିତରେ ବି ମାନେ ଚାଲି ହେଉଥିବ, ଆଉ ଇନ୍ଟା କ'ଣ ମାନେ ଏଠି ମୋସନ୍ କରି ହେଉଥିବ, ଚାଲି ହେଉଥିବ, ଆଉ ଇନ୍ଟାରେ କିଛି ସେଇଟା କରି ହେଉନଥିବ, କିଛି ଫଙ୍କସନ୍ କରି ହେଉନଥିବ, ମାନେ ଚାଲି ହେଉନଥିବ। ହେଲେ ତୁମେ ଯେତେବେଳେ ଗୋଟେ କାର୍ରେ ବସିବ, ତୁମେ ଯେତେବେଳେ ଇନ୍ ଲଗେଇବ, ଆଉ ଧର ବସ୍ରେ ହେଲା, ଏରୋପ୍ଲେନ୍ରେ ହେଲା, ଟ୍ରେନ୍ରେ ହେଲା, ଏଗୁଡ଼ାକରେ ଚାଲି ହେବ, ତ ତୁମେ କ'ଣ କରିବ ନା ସେଠି ବାଏ ଲଗେଇବ ନା I am sitting in the car, I am sitting in the car, କାହିଁକିନା କାର୍ ଭିତରେ ବସିପାରିଲେ, ଆଉ ଚାଲୁଛ ନା ଦୌଡ଼ୁଛ, କିଛି କରୁନ। କିନ୍ତୁ I am going by car ମାନେ କାର୍ରେ ଯାଉଛି, ସରି, ଏଇଟା ବସ୍, ବସ୍ ବି ହେବ, କାର୍ ବି ହେବ, ସବୁ ହେବ। ଭେହିକଲ୍, ଭେହିକଲ୍ ପାଖରେ ଲାଗେ, ହେଲା। ମାନେ ବସ୍, ଟ୍ରେନ୍, ଏୟାରକ୍ରାଫ୍ଟ, ଯେଉଁ ଏୟାରପ୍ଲେନ୍ ହେଲା, ସେଗୁଡ଼ାକରେ ସବୁ ଲାଗିବ, ମାନେ ଯେଉଁଟାରେ ଚାଲି ହେଉଥିବ, ମୋସନ୍ ହେଉଥିବ। ବାଏ ପ୍ଲସ୍ ଭେହିକଲ୍ ଲାଗେ, ମାନେ ବାଏ ପ୍ଲସ୍ ଭେହିକଲ୍ ମାନେ ଯାହା ବି କିଛି ଗାଡ଼ି ଥିବ। ଏଠି କ'ଣ ଦେଖ, ଭଲସେ ଧ୍ୟାନ ଦେଇକି ଦେଖୁଥିବ। I am sitting in the car ହେଲେ ଏଇଠି କ'ଣ ଇନ୍ ବାଏ ଦ ବସ୍ ଲେଖା ହଉ ନାହିଁ, ହେଲା। ବାଏ କାର୍ ବି ହେବ, ମାନେ ଭେହିକଲ୍। ଆଉ କିନ୍ତୁ ଯଦି ଦେଖିବା, ଏଇଟା ମୋସନ୍ ପାଇଁ ହିଁ ଲାଗିଥାଏ, ହେଲା। ତାପରେ ଦେଖ, ଆମେ ଯେଉଁ ପାଦରେ ଚାଲିଲା ବେଳେ ସପୋଜ୍ ଆମେ ଚାଲି ଚାଲି ଯାଉଥିବା, ସେଇଟାକୁ ଅନ୍ ଫୁଟ୍ ବି କୁହା ହୁଏ, ହେଲା। ଅନ୍ ଫୁଟ୍, ଏଇଟା ବାଇ ଫୁଟ୍ କୁହା ହେଉନି, ହେଲା। ମାନେ ମୁଁ ପାଦରେ ଚାଲିକି ଯାଉଛି, ତାକୁ ତୁମେ ହେଲେ କହିବନି କି ସେଠି ବାଏ ଲଗେଇବ ନାହିଁ। ଚାଲି ହେଉଥିବ ତା ମାନେ ନୁହେଁ କି ସେଇଟା ମାନେ ଗାଡ଼ିରେ ଯାଉଛି ସେଠି ଲଗେଇବ ବାଏ, କିନ୍ତୁ ପାଦରେ ଚାଲିକି ଯାଉଛି ସେଠି ଲଗେଇବ ଅନ୍, ଅନ୍ ଫୁଟ୍, ଓକେ। ତାପରେ ଏକ୍ଜାକ୍ଟ ଟାଇମ୍ ଆୱାର ପାଇଁ କ'ଣ ଲାଗିବ ନା ଆଟ୍ ଲାଗିବ। ମନ୍ଥ ପାଇଁ ଇନ୍ ଲଗା ହୁଏ, ଇୟର୍ ପାଇଁ ଇନ୍, ଡେ ପାଇଁ ଅନ୍ ଆଉ ଡେଟ୍ ପାଇଁ ଅନ୍। ତ ଦେଖ, I reached Delhi at 7 o'clock, I reached Delhi in May in 2005 on Monday on 7th September. ତ ଅନ୍ 7 ସେପ୍ଟେମ୍ବର କ'ଣ ପାଇଁ ନା ଇଏ ହେଲା ଗୋଟେ ଡେଟ୍, ହେଲା, ଇଏ ହେଲା ଗୋଟେ ଡେଟ୍। ତାପରେ ଅନ୍ ମଣ୍ଡେ ଇଏ ହେଲା ଗୋଟେ ଡେ, ଇନ୍ 2025 ଇଏ ହେଲା ଗୋଟେ ଇୟର୍, ଇନ୍ ମେ ଇଏ ହେଲା ଗୋଟେ ମନ୍ଥ। ତାପରେ ଏକ୍ଜାକ୍ଟ ଟାଇମ୍ 7 ଓ କ୍ଲକ୍, ତ ଏଇଟା ହେଲା ଆଟ୍, ସେଥିପାଇଁ ଏଠି ଲାଗିଛି। ଏଗୁଡ଼ାକ ମନେ ରଖିବ। ତ ଏକ୍ଜାକ୍ଟ ଟାଇମ୍ ପାଇଁ ଲାଗିଲା ଆଟ୍, ମନ୍ଥ ପାଇଁ ଇନ୍, ଇୟର୍ ପାଇଁ ଇନ୍, ଆଉ ଡେ ପାଇଁ ଅନ୍, ଆଉ ଡେଟ୍ ପାଇଁ ଅନ୍ ଲାଗିବ। ତ ଆଉ ଏଗୁଡ଼ାକ ଦେଖ, ୟା ସହିତ ଆଟ୍ ସହିତ ଏଗୁଡ଼ାକ ଲଗାଯାଏ: at dawn, at dusk, at daybreak, at sunrise, at noon, at sunset, at sunset, at night, at midnight. ମାନେ କ'ଣ ସେ ଯେଉଁ ଟାଇମ୍, ମାନେ ପାହାନ୍ତା, ରାତି, ଏଇଗୁଡ଼ାକ ସେ ଯେଉଁ ଆମର ଯେଉଁ ଟାଇମ୍ ଗୁଡ଼ାକ ଆମେ ଯେଉଁ କହୁଛେ, ସେଗୁଡ଼ାକରେ ଆଟ୍ ଲାଗିବ। ତ ଆଉ ଗୋଟେ ଦେଖ, ମର୍ଣ୍ଣିଂ ଇଭିନିଂ ପାଖରେ ଇନ୍ ଲାଗିବ, ଆଉ ସଣ୍ଡେ ମଣ୍ଡେ ପାଖରେ କ'ଣ ଲାଗିବ ନା ଅନ୍ ଲାଗିବ। ମର୍ଣ୍ଣିଂ ଇଭିନିଂ ଏଇଠି ଦିଆ ହେଇନି, ଫିର୍ ବି ଏଇଠି କ'ଣ ନା ମର୍ଣ୍ଣିଂ ଇଭିନିଂ ପାଇଁ ଏଠି ଇନ୍ ଲାଗିବ। ମାନେ ଏଗୁଡ଼ାକ କ'ଣ ରାତି, ଦିନ, ମାନେ ସୂର୍ଯ୍ୟାସ୍ତ, ସୂର୍ଯ୍ୟ ମାନେ ରାଇଜ୍ ହେଉଛି ଯେଉଁ ସୂର୍ଯ୍ୟୋଦୟ, ନୁନ୍, ଏଗୁଡ଼ାକରେ ସବୁ ଆଟ୍ ଲାଗିବ। କିନ୍ତୁ ମର୍ଣ୍ଣିଂ ଆଉ ଇଭିନିଂ ପାଖରେ ସବୁବେଳେ ଇନ୍ ଲାଗିବ, ବାକି ଯାକରେ ଆଟ୍ ଲାଗୁଛି। ଆଉ ସଣ୍ଡେ ମଣ୍ଡେରେ ଅନ୍ ଲାଗୁଛି, ତ ଆମେ ଜାଣିଛେ, ଆଉ ଡେଟା ସେଇଟା ଯେହେତୁ ଲାଗିବ। ତାପରେ ଦେଖ, ଏଇ ଯେଉଁତକ ରହିଲା, ଏଇଠି କିଛି ଜାଗାରେ ପ୍ରିପୋଜିସନ୍ ଜମାରୁ ହେଲେ ଲଗାଯାଏ ନାହିଁ। ତ କ'ଣ ନା today, tomorrow, yesterday, the following day, the next day, the sorry, yesterday evening, yesterday afternoon, last night, this morning, this afternoon, tonight, tomorrow evening or morning, ଏଗୁଡ଼ାକରେ କେବେ ହେଲେ ଲଗାଯାଏ ନାହିଁ। କ'ଣ ନା ପ୍ରିପୋଜିସନ୍ ଲାଗିବ ନାହିଁ। He will go there tomorrow, ଏଠି ଅନ୍ ଟୁମୋରୋ ଲେଖା ହେବ ନାହିଁ। They arrived there last night, ସେମାନେ ଲାଷ୍ଟ ନାଇଟ୍ରେ ସେମାନେ ସେଇଠି ପହଞ୍ଚିଲେ। ତ ଏତିକି ଆଜି ଦେଖିବା। ଆଣ୍ଡ ଦେଖ, କିଛି ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍ ଜଲ୍ଦି ଜଲ୍ଦି ଦେଖିଦେବା। ଆନ୍ ଆର୍ମ ଚେୟାର ଜବ୍ ମାନେ ସହଜରେ ଆଉ ଭଲ ଆୟ ହେଉଥିବ, ସହଜ କାମ ହେଇଥିବ ଆଣ୍ଡ ତାର ଭଲ ଆୟ ହେଉଥିବ, ସେଇଟା ହେଲା କ'ଣ ନା good income with high comfort। ଏଇଟା ହେଲା କ'ଣ ନା an arm chair job. Bad blood କହିଲେ କ'ଣ ନା ଶତ୍ରୁତା। ବ୍ୟାଡ୍ ବ୍ଲଡ଼ର ମିନିଂ ହେଲା enmity or bitter relation. Carry the coat, Sorry, carry the coal to Newcastle ମାନେ ଅକାରଣ ପରିଶ୍ରମ କରିବ। Spending time and energy in doing something that is useless and wastage of energy, ମାନେ କିଛି ବୃଥା ପରିଶ୍ରମ କରୁଥିବ, ହେଲା। କ୍ୟାରି ଦ କୋଲ୍ ଟୁ ନ୍ୟୁ କ୍ୟାଷ୍ଟେଲର ମିନିଂ ସେଇଟା। ତାପରେ ଦେଖ, ଇଂଲିଶରେ ତ ତୁମର ଏଇ ଯେଉଁ ତୁମକୁ ଦେଉଛି ମୁଁ ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍, ଦେଖ, ତୁମର ଓଡ଼ିଆ ମିନିଂଟା ବି ଲେଖିଦେଉଛି ତୁମକୁ। ଏଗୁଡ଼ାକ ଯେଉଁ ଇଂଲିଶରୁ ଓଡ଼ିଆ କରୁଛି ସିଏ ଯେତେବେଳେ, ସେଇଟାରେ ବି ତୁମର କ୍ୱେଶ୍ଚିନ୍ ଆନ୍ସର୍ରେ ହେଲ୍ପ କରିବ ଆଉ ଇଡ଼ିୟମ୍ ଫ୍ରେଜ୍ରେ ବି ହେଲ୍ପ କରିବ, ହେଲା। Carry the coal to Newcastle, spending time, energy in doing something that is useless and wastage of energy. Dance to one's tune. Dance to one's tune ହେଲା ଆଦେଶ ମାନିକିରି କରିବା, କାମ କରୁଥିବ ନା ଓବେଇଙ୍ଗ ୱାନ୍ସ ଅର୍ଡ଼ର, ତା ଅର୍ଡ଼ରଟା ମାନୁଥିବ। ତାପରେ ଡାଏ ଇନ୍ ହାର୍ନେସ୍ ମାନେ କ'ଣ ନା କାର୍ଯ୍ୟ ଅବଧି ସମୟରେ। Die while in service. Die in harness ମାନେ ହେଉଛି ଡାଏ ହ୍ୱାଇଲ୍ ଇନ୍ ସର୍ଭିସ୍। ଏଇଟା ବୋଧେ SI ଏକ୍ଜାମ୍ରେ ଆସିଥିଲା କ୍ୱେଶ୍ଚିନ୍, ହେଲା। ତାପରେ ଦେଖ, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ର ଦେଖ ଆବ୍ରିଭିଏସନ୍। ଆବ୍ରିଭିଏସନ୍ କ'ଣ? ସିଏ ଆକ୍ଚୁଆଲି ତୁମକୁ ଏଇଟା ଦେଇଥିବ, ଏଇଟା ପଚାରିଥିବ, ହେଲା। A shortened form of a word or phrase is called abbreviation, ମାନେ ସଂକ୍ଷେପ। ତାପରେ a person unable to pay his debts is called bankrupt or insolvent, that is ଦେବାଳିଆ, ହେଲା। ତାପରେ art of beautiful handwriting called calligraphy, ମାନେ ସୁଲେଖନ। A language that is no longer spoken, ସେଟା ହେଲା ଡେଡ୍, ହେଲା, ବେକାର ହେଇଯାଇଛି, ମୃତ ଅଛି। One who witness secretly to private. One who witness secretly to private, ଏଇଟା ହେଲା କ'ଣ ନା ଇଭ୍ସଡ୍ରପର। ଇଭ୍ସଡ୍ରପର ମାନେ ଯେଉଁ ଲୁଚିକି କଥାବାର୍ତ୍ତା କରୁଥିବ ସେଇଟା। ତ thank you everyone for watching and ଭଲସେ ପ୍ରାକ୍ଟିସ୍ କର। ଖାଲି ଥରେ ଯେ ମୁଁ ଏଇଠି ଭିଡ଼ିଓ ଦେଖିଦେଲ ଏ ଯେଉଁ ସେମିତି ନାହିଁ, ଭଲସେ ଘରେ ପ୍ରାକ୍ଟିସ୍ କର। ଆଉ ଥରେ ତାକୁ 7 ଦିନ ଭିତରେ ଆଉ ଥରେ ରିପିଟ୍ କରିବା ପାଇଁ ଚାହିଁବ। କ'ଣ ପାଇଁ ନା ସେତିକି ଭିତରେ ରିପିଟ୍ କଲେ ହିଁ ତୁମର ସବୁ ମନେ ରହିବ। ତୁମେ ଯେଉଁ ବାରମ୍ବାର କହୁନ କି ଆମର ମନେ ରହୁନି, ମନେ ରହୁନି, ସେଥିପାଇଁ ହିଁ ମନେ ରହୁନି। ତ ଆମର ସର୍ଟେନ୍ ଟାଇମ୍ ପିରିୟଡ଼ ଅଛି ଆମ ମାଇଣ୍ଡର, ସେତିକି ଭିତରେ ରିପିଟ୍ ନହେଲେ ସିଏ ଭୁଲିଯିବ, ହେଲା। ତ ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ, ମୁଁ ତୁମମାନଙ୍କୁ ହେଲ୍ପ କରିପାରିଥିବି ଆଣ୍ଡ ତୁମମାନଙ୍କୁ ଭଲ କଣ୍ଟେଣ୍ଟ ଦେଇପାରିଛି ମୁଁ, ଏଇଟା ଆଶା କରୁଛି। So like, share and subscribe for more videos like this. Okay, thank you everyone, thank you so much.